ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ସକାଳୁ ସବୁ କାମ ସରିଲାଣି, ପୂଜା ସରିଲାଣି, ରୋଷେଇ ବି ସରିଗଲାଣି। ରୋଷେଇ ତ ଅଛି ମଟର ତରକାରୀ କି ଭାତ ଅଛି, ଆଉ ତା ସହିତ ମାନେ ଟିକେ ପାଗ ଯୋଗ ହେବ ବୋଲି ଟମାଟୋ ବାଇଗଣ ପୋଡ଼ା ଅଛି। ମୁଁ ଗ୍ୟାସ୍ରେ କେମିତି ପୋଡ଼ୁଛି ଆପଣଙ୍କ ସହିତ ଦେଖାଉଛି କେମିତି କ'ଣ ହେଉଛି। ଚାଲନ୍ତୁ ଯିବା କିଚେନ୍କୁ, ତାପରେ ଖାଇବା। ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କରିଦିଏ, ତାପରେ ଖାଇବା। ଖାଇସାରିଲା ପରେ ଆଜି ତ ଆମ ସକାଳୁ ଗ୍ୟାସ୍ ବୁକିଂ ହେଇଥିଲା, କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ, ଆଉ ଆସିବ କେତେବେଳେ କ'ଣ ଦେଖିବା କ'ଣ ହେଉଛି। ଚାଲନ୍ତୁ ମୋ ଖାଇବାଟା ଖାଇଦିଏ, ଭୋକ ହେଲାଣି, ତାପରେ ଆପଣଙ୍କ ସହିତ କଥା। ରୋଷେଇ ସରିଲାଣି। ରୋଷେଇରେ ଆଜି କରିଛି ମଟର ତରକାରୀ, ଆଉ ଏଠି ଟମାଟୋ ବାଇଗଣ ପୋଡ଼ା ଚାଲିଛି। ଗୋଟେ ପାଗ ଯୋଗ ହେବ, ନହେଲେ ଭାତଟା ତ ଉଡ଼ିବନି। ଆଉ ଏଠି ମୋ ପୁଅକୁ ସାନକୁ ଦେଇଦେଇଛି ଖାଇବାକୁ। ମୁଁ ଯାଉଛି ଟମାଟୋ ବାଇଗଣ ପୋଡ଼ି ସାରିଲା ପରେ ଭାତ ଖିଆ ହେବ, ଟିକେ ଅଣପାଣି ହେବ, ଆଉ ଟିକେ କାକୁଡ଼ି ପିଆଜ ଆମ୍ବୁଲ ଟିକେ ପଡ଼ିବ। ବାଇଗଣଟା ହେଇଗଲା, ଆଉ ଟିକେ ସେଇଟା ହେବ, ଏଇ ଟିକେ ରହିଲେ ହେଇଯିବ। ଆଉ ତମେ ଜଣେ ଦେଇଦେଉଛି ଖାଇଦେବ ତମେ। ଆସି ହାତୀ ହେ ସେ ଖାଇସାରିବ କେତେବେଳେ ହାତୀ ଖାଇ ତମେ ତ ଖାଇବ ତା ହାତରେ ବସିକି ସେଠି। ଓହୋ, ଇଏ ପାଗ ଯୋଗ ପାଇଁ କଟା ହେଉଛି ସବୁ ସାମଗ୍ରୀ। ଇଏ ହେଉଛି ତାର ମେନ୍ ଅସ୍ତ୍ର, ପିଆଜ, କାକୁଡ଼ି, ରସୁଣ ଆଉ କଞ୍ଚା ଲଙ୍କା। ସିଏ ଅଣପାଣିର ହେଉଛି ମେନ୍ ଅସ୍ତ୍ର। ଏଠି ବାଇଗଣ ପୋଡ଼ା ହେଇଥିଲା ଯେ ଚୋପାଟା ଛଡ଼ା ହେଉଛି। ଇଏ ହେଉଛି ମା। ଟମାଟୋ ଟିକେ ଧୋଇଦେବା। ଟିକେ ସୋରିଷ ତେଲ ପଡ଼ିବ। ରସୁଣ ଟିକେ ଏଥିରେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ନା ହେବ ଅଣପାଣିଟେ। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କାକୁଡ଼ି, ପିଆଜ, ରସୁଣଟେ, ସୋରିଷ ତେଲ ପଡ଼ିଲା, ଆଉ ଗୋଟେ ବଡ଼ କଞ୍ଚା ଲଙ୍କାଟେ। ଚାଲନ୍ତୁ ପାଗ ଯୋଗ କରି ଭାତ ଖାଇଦେବା। ଏଠି ଆମର ବଢ଼ା ହେଲା ଭାତ, ଆଉ ଇଏ ହେଉଛି ମଟର ତରକାରୀ, ଆଉ ଅଣପାଣି ହେଇଗଲା। ଆସନ୍ତୁ ଯେଉଁମାନେ ନ ଖାଇବେ। ଟିକେ ଲୁଣ ପଡ଼ିବ, ଠିକ୍ ହେବ। ବର୍ତ୍ତମାନ ଯାଉଛି, ଗ୍ୟାସ୍ ଆମର ଆସିଗଲା, ବୁକିଂ କରାହେଇଥିଲା। ଯେହେତୁ ଆମେ ଏଠି ରୁମ୍ ଚେଞ୍ଜ କରିଦେଇଛୁ, ଆମ ଠିକଣାଟା ଚେଞ୍ଜ ହେଇଯାଇଛି, ସେଥିପାଇଁ ସେ ପାଖ ଛିଡ଼ା ହେଇକି ଆମକୁ ଗ୍ୟାସ୍ ଯେହେତୁ ବୁକିଂ ହେଇଛି, ଆମ ନମ୍ବର ତାଙ୍କ ସହିତ ଆଡ଼୍ ଅଛି, ସେ କଲ୍ କରିଥିଲେ। ବର୍ତ୍ତମାନ ଗ୍ୟାସ୍ ବାଲାକୁ ଆଣିବାକୁ ଯାଉଛି, ଆଣିକି ମୋ ରୁମ୍ ପାଖକୁ ନେଇକି ଯିବି। ଚାଲନ୍ତୁ ଗ୍ୟାସ୍ ବାଲା ପାଖକୁ ଯାଇପାରି। ଏଇଠି ଆମର ରାମ ମନ୍ଦିର ଅଛି, ସେ ରାମ ମନ୍ଦିର ଛିଡ଼ା ହେଇକି ସେ କଲ୍ କରନ୍ତି, ଆପଣ ଗ୍ୟାସ୍ ଆସିଲା। ବର୍ତ୍ତମାନ ସେ ସିଲିଣ୍ଡର ନେଇକି ବି ଆମ ଫ୍ଲୋର୍କୁ, ଆମ ରୁମ୍ ଯାଏଁ ବି ନେଇକି ସେ ଯିବେ। ଏଠି ଯେଉଁ ଭାରତ ଗ୍ୟାସ୍ ଅଫିସ୍ ଏଠି ଅଛି, ସେଠି ଆମର ଇଲେକ୍ଟ୍ରିକ୍ ବିଲ୍ ତା ସହିତ ଆମ ରୁମ୍ର ଆଡ୍ରେସ୍ ନେଇକି ଡିପୋଜିଟ୍ କଲେ ସେ ଅଗଲା ମାସରୁ, ମାନେ ଅନ୍ୟ ମାସରୁ ସେ ନେଇକି ଡାଇରେକ୍ଟ ପୁରା ରୁମ୍ ପାଖକୁ ରୁମ୍ ନମ୍ବର ସହିତ ରୁମ୍ ଆଡ୍ରେସ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ତାର ଆଉ ଆଧାର କାର୍ଡ଼ ସବୁ ପ୍ୟାନ୍ କାର୍ଡ଼ ସବୁ ଜେରକ୍ସ ସବୁ ନେଇକି ଭାରତ ଗ୍ୟାସ୍ ଅଫିସରେ ଡିପୋଜିଟ୍ ନେଇକି କଲେ ଆଗ ମାସରୁ ଆମକୁ ସେ ଡାଇରେକ୍ଟ କଲ୍ କରିବେନି, ଡାଇରେକ୍ଟ ରୁମ୍କୁ ନେଇକି ଯିବେ। ଯଦି ବି କିଛି ଏକର ସେକର ହୁଏ, ସେଠି କଲ୍ କରିବେ ଆଉ କଲ୍ କରିକି ଆପଣଙ୍କୁ ଡାକିବେ, ଆପଣଙ୍କ ରୁମ୍ଟା ଆମେ ପାଉନୁ କି ଖୋଜିକି ଇଏ କରିପାରୁନୁ। ତଥାପି ଆମେ ଆପଣ ଥରଟେ ନେଇକି ଦେଖେଇଦେଲେ ସେ ତା ସହିତ ଡାଇରେକ୍ଟ ରୁମ୍କୁ ନେଇକି ଯିବେ। ଏଇଭଳି ଭାବରେ ଆମେ ଯେଉଁ ରହୁଛୁ, ଏଇଭଳି ଭାବରେ ଗ୍ୟାସ୍ କନେକ୍ସନ୍ ରହୁଛି ଆମର ଏଠି। ଆଉ ଡାଇରେକ୍ଟ ଗ୍ୟାସ୍ ନେଇକି ଦେଉଛନ୍ତି ସେଠି ସେ। ଆଉ ଯେଉଁମାନେ ରୁମ୍ ଚେଞ୍ଜ କରିନାହାନ୍ତି ଆଉ କି ବ୍ଲାକ୍ରେ ଗ୍ୟାସ୍ ସବୁ ଆଣୁଛନ୍ତି, ତାଙ୍କଠୁ ଅଧିକା ପଇସା ନେଉଛି, ଅଧିକା ପଇସା ମାନେ ଚାର୍ଜ କରୁଛନ୍ତି ସେମାନେ। ଆଉ ଯେହେତୁ ଆମେ ରୁମ୍ ଚେଞ୍ଜ କରିକି ଆଡ୍ରେସଟା ଆମେ ଅଫିସରେ ଜମା କରିନୁ, ସେଥିପାଇଁ ଆମକୁ 60 ଟଙ୍କା ଏକ୍ସଟ୍ରା ଅଧିକା ଚାର୍ଜ ଦେବାକୁ ପଡ଼ୁଛି। କିନ୍ତୁ ନହେଲେ ଯେଉଁ ଡେଲିଭରି ଆମ ରୁମ୍ ଯାଏଁ ଯେଉଁ ନେଇକି ଯାଆନ୍ତି, ଆମ ଫ୍ଲୋର୍ ଯାଏଁ ଆମ ରୁମ୍କୁ ଯେଉଁ ନେଇକି ଯାଆନ୍ତି, ସେଥିପାଇଁ ସେ 20 ଟଙ୍କା ଚାର୍ଜ ନିଅନ୍ତି। କିନ୍ତୁ ସେ ଯେହେତୁ ଆମେ ଆଡ୍ରେସ୍ ଚେଞ୍ଜ କରୁନୁ, ଗଲତ ଆଡ୍ରେସ୍, ବର୍ତ୍ତମାନ ରଙ୍ଗ ଆଡ୍ରେସ୍ ଆମର ଅଛି କି ଆଡ୍ରେସ୍ ଯେତେବେଳେ ଯାଏଁ ଆମେ ଡିପୋଜିଟ୍ ନ କରୁଛୁ, ସେ ଆମର ଚାର୍ଜ ନେବେ 60 ଟଙ୍କା। ଯେତେ ଚାର୍ଜ ସେ 100 ଟଙ୍କା ଯାଏଁ ଚାର୍ଜ ସେ କରିପାରିବେ, ମାନେ କାରଣ ଆମର ଗଲତି ଅଛି ନା, ଆମେ ଆଡ୍ରେସ୍ ଚେଞ୍ଜ କରିଦେଇଛୁ, ତାଙ୍କୁ କହିନୁ। ସେଥିପାଇଁ ସେ ଆର ମାସରେ ଆସିଥିଲେ ଯେଉଁ 60 ଟଙ୍କା ନେଇଥିଲେ, ଏ ମାସରେ ସେଇ 60 ଟଙ୍କା ସେମାନେ ନେବେ। ଆର ମାସରେ ତ ମୁଁ ଚେଞ୍ଜ କରିକି ଆଡ୍ରେସ୍ ସବୁ ଡିପୋଜିଟ୍ କରିଦେବି। ଏଇଭଳି ଭାବରେ ଆମର ସବୁ ଏଠି କନେକ୍ସନ୍ ମାନେ ଗ୍ୟାସ୍ ସବୁ ଦେଉଛନ୍ତି ସବୁ ଏଠି। ଏଇଟା ହେଉଛି ଭାରତ ଗ୍ୟାସ୍ ଆମର। ଯେହେତୁ ଭାରତ ଗ୍ୟାସ୍ ଗାଡ଼ି ଆସିଛି ଏଇଠି, କାହିଁକି ଗ୍ୟାସ୍ ବାଲା ଏପର୍ଯ୍ୟନ୍ତ ଆସିନି? ମୁଁ କଲ୍ କରିଦିଏ, କୁଆଡ଼େ ଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ ଯେଉଁମାନେ ଏଜେଣ୍ଟ ମାନେ ଯେଉଁମାନେ ନେଇକି ଯାଉଛନ୍ତି ସିଲିଣ୍ଡର, ତାକୁ ବର୍ତ୍ତମାନ ମୁଁ ଅପେକ୍ଷା କରୁଛି। ସେ ଆଇଲେ ଟାଙ୍କି ଧରିକି ଆମ ରୁମ୍ ଠିକି ନେଇକି ଯିବେ। ଯେହେତୁ ମୁଁ ଆଡ୍ରେସ୍ ଚେଞ୍ଜ କରିଦେଇଛି ଆଉ ଏଠି ନୂଆ ଆଡ୍ରେସ୍ ସେମାନେ ଜାଣିନାହାନ୍ତି, ତାଙ୍କୁ ନେଇକି ଯିବାକୁ ପଡ଼ିବ। ସେଠି ସେ ସିଲିଣ୍ଡର ଥିବେ, ଖାଲି ସିଲିଣ୍ଡର ଧରିକି ଆସିବେ। ଚାଲନ୍ତୁ, ୱେଟ୍ କରୁଛି। ସେ ବୋଧେ ସିଲିଣ୍ଡର ନେଇକି ଯାଇଛନ୍ତି କୁଆଡ଼େ ବୋଧେ। ତ ଟାଙ୍କି ତ ପୁରା ଫୁଲ୍ ହେଇକି ଗାଡ଼ିରେ ଥୁଆ ହେଇଛି। ଚାଲନ୍ତୁ, ସେ ଆସିଲା ଯାଇକି ଅପେକ୍ଷା କରିବା ମୋତେ ପଡ଼ିବ ଏଠି। ଚାଲନ୍ତୁ, ଟିକେ ଅପେକ୍ଷା କରିଦେବା, କ'ଣ କରିବା। ଇଏ ଗୋଟେ ମନ୍ଦିର, ମନ୍ଦିର ପାଖରେ ମୁଁ ଟିକେ ବସିଛି ଗ୍ୟାସ୍ ଟାଙ୍କି ଅପେକ୍ଷା କରିକି। ବର୍ତ୍ତମାନ ଗ୍ୟାସ୍ ନେଇକି ଗ୍ୟାସ୍ ବାଲା ଯିଏ ସେମାନେ ଆସୁଛନ୍ତି ମୋ ପଛେ ପଛେ। ଗ୍ୟାସ୍ ନେଇକି ପାଖରେ। ବର୍ତ୍ତମାନ ଗ୍ୟାସ୍ ନେଇକି ଗ୍ୟାସ୍ ବାଲା ଯିଏ ସେମାନେ ଆସୁଛନ୍ତି ମୋ ପଛେ ପଛେ। ଗ୍ୟାସ୍ ନେଇକି ପାଖରେ। बुक नहीं चाहिए गैस का बुक?
नहीं है।
हाँ।
नहीं है, नहीं है।
छुट्टा नहीं है? और 100 रुपये दो, मैं 20 रुपये देती हूँ।
100 ही नहीं है, एक है 200 100 का पड़ा है, 100 ही नहीं है।
रुको, एक मिनट रुको, मैं छुट्टा करके ले।